ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଲିସ ଡିଜି ଅଭୟ। ସ୍ୱାଭିମାନ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି। କହିଛନ୍ତି, ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଓ ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ର କାମକୁ ମଧ୍ୟ ପ୍ରଶଂସା କରିଛନ୍ତି। ମାଓ ଦୁର୍ଗ ଭାବେ ପରିଚିତ ଗୋରା ସେତୁଠାରେ ନୂତନ କରି ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପଠାରେ ଡିଜିପି ହେଲିକପ୍ଟର ଯୋଗେ ଅବତରଣ କରି ସେଠାରେ ଲାଲଗଡ଼ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଡିଜିପିଙ୍କ ଲାଲଗଡ଼ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏଥିସହ ଗୋରାସେତୁ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆମ ଏରିଆରେ ବିଏସ୍ଏଫ୍ କ୍ୟାମ୍ପ ହେଲା ସାର୍।
ମୁଁ ଭାରି ଖୁସି କି ଗୁରାସେତୁରେ ବିଏସ୍ଏଫ୍ କ୍ୟାମ୍ପ ତିଆରି ଚାଲିଛି। BSF and SOG already station ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି କେତେ କଠିନ ପରିସ୍ଥିତିରେ ସେମାନେ ଏଠି ଡ୍ୟୁଟି କରିଛନ୍ତି। ମୁଁ ସେମାନଙ୍କୁ ବିଶେଷ ବଧାଇ ଏବଂ ଧନ୍ୟବାଦ ଦେଉଛି, ବିଏସ୍ଏଫ୍ର ଯେଉଁ କମ୍ପାନୀ ଏଠି ଲାଗିଛି ଆଣ୍ଡ ଏସ୍ଓଜିର ଯେଉଁ ଟିମ୍ ଏଠି ଲାଗିଛି, କି ବହୁତ କଠିନ ପରିସ୍ଥିତିରେ, ଯେବେ କି ତାଙ୍କ ପ୍ରପର ଆକୋମୋଡେସନ୍ କହିକେ କିଛି ନାହିଁ, ସେମାନେ ଏଠି ଆସିଛନ୍ତି ଏବଂ କନଷ୍ଟ୍ରକ୍ସନ୍ କାମ ଚାଲିଛି ତାଙ୍କ ସଂରକ୍ଷଣରେ। ମୁଁ ଭାରି ଖୁସି କି ଗୁରାସେତୁ ଗାଁର ଲୋକ ଆସିକି ମିଶିଲେ ଆଣ୍ଡ ରିକ୍ୱେଷ୍ଟ କଲେ ଏଠି ଡେଭଲପମେଣ୍ଟ ଫ୍ୟାସିଲିଟିକୁ ଆହୁରି ଏକ୍ସଟେଣ୍ଡ କରିବା ପାଇଁ। ଅଙ୍ଗନବାଡ଼ି ବାବଦରେ ଡିମାଣ୍ଡ କଲେ, ସ୍କୁଲ ବାବଦରେ ଡିମାଣ୍ଡ କଲେ ଆଣ୍ଡ ମୁଁ ଏକଦମ ଡିଟରମିନ୍ଡ ଅଛି କି ଏଠି ଆମେ ବାକି ଓଡ଼ିଶାରେ ଯେତେ ଲେଭେଲର ଡେଭଲପମେଣ୍ଟ ଅଛି, ସେଠି ଓଡ଼ିଶା ସରକାର ଏଠି ବି ଡେଭଲପମେଣ୍ଟ ଆଣିବ। ସେଥିପାଇଁ ଏ ପୋଷ୍ଟ କରାଯାଉଛି, ଫୋର୍ସ କରାଯାଉଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦେବବ୍ରତ ସାନା, ଆମ ପ୍ରତିନିଧି, ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ମାଓ ଅଞ୍ଚଳର ପରିଦର୍ଶନ ସମୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଦିଗ ଡିଜିପିଙ୍କ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଜାଣିଥିବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କରି ଲାଲଗଡ଼କୁ ଦଖଲ କରିବାରେ ଲାଗିଛନ୍ତି ସୁରକ୍ଷାକର୍ମୀର ଯବାନମାନେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୁରା ସେତୁଠାରେ ନୂତନ କରି କ୍ୟାମ୍ପ ସ୍ଥାପନ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ପ୍ରଥମେ ଜନ୍ତାପାଇ, ତାପରେ ହନ୍ତାଳଗୁଡ଼ା, ଯୋଡ଼ାଆମ୍ବ, ଯୋଡ଼ାଆମ୍ବ ପରେ ବର୍ତ୍ତମାନ ଗୋରା ସେତୁଠାରେ ଯବାନମାନେ ପହଞ୍ଚିଛନ୍ତି ଏବଂ କ୍ୟାମ୍ପ ସ୍ଥାପନ ହେବାର ପ୍ରାୟ 8 ଦିନ ପରେ ପୋଲିସ ମୁଖିଆ ସେଠାରେ ପହଞ୍ଚିଛନ୍ତି। ବିଏସ୍ଏଫ୍ର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆଜି ସେଇ ଗୋରାସେତୁ କ୍ୟାମ୍ପ ଉପରେ ଅବତରଣ କରିଥିଲେ। ଅବତରଣ କରିବା ପରେ ସେଠାରେ ଥିବା ଯବାନମାନଙ୍କ ସହ ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଠାରେ ଥିବା ଗ୍ରାମବାସୀଙ୍କ ସହ ମଧ୍ୟ ପୋଲିସ ଡିଜି ଆଲୋଚନା କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିନ୍ନ, ଯେଉଁ ମାଓବାଦୀମାନେ ରହିଛନ୍ତି ସେମାନଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ ହେବା ଲାଗି ମଧ୍ୟ ପୋଲିସ ଡିଜି ଅଭୟ ଆହ୍ୱାନ ଦେଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶା ସରକାରଙ୍କର ସହୃଦୟ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ରହିଛି। ଯେଉଁମାନେ ପଥଭ୍ରଷ୍ଟ ହୋଇଛନ୍ତି, ସେଇ ମାଓବାଦୀମାନେ ସରକାରଙ୍କ ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ଏବଂ ସରକାରୀ ଯୋଜନାର ଲାଭ ନିଅନ୍ତୁ, ଏପରି କିଛି ଆହ୍ୱାନ ମଧ୍ୟ ଦେଇଛନ୍ତି। ଏବଂ ଯାହା ପୂର୍ବରୁ ମଧ୍ୟ ପୋଲିସ ଡିଜିଙ୍କର ଫୋକସ୍ ରହିଥିଲା, ସ୍ୱାଭିମାନ ଅଞ୍ଚଳକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ କେମିତି ଅଣାଯିବ। ବିଗତ ଦିନମାନଙ୍କରେ ମଧ୍ୟ ସେ ମାଲକାନଗିରି ଆସି ଏହିସବୁ କଥା କହିଥିଲେ। ଏଥର ମଧ୍ୟ ମାଲକାନଗିରିରେ ଯେତେବେଳେ ପୋଲିସ ଡିଜି ପହଞ୍ଚିଥିଲେ, ଯେଉଁ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ଆଲୋଚନା ପରେ ଏଥର ମଧ୍ୟ କହିଛନ୍ତି, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ଏବେ ମଧ୍ୟ ପୋଲିସର ଫୋକସ୍ରେ ରହିଛି। ପ୍ରାୟ ପୁରାପୁରି ସ୍ୱାଭିମାନ ଅଞ୍ଚଳ ଯଦିଓ ପୋଲିସର ସୁରକ୍ଷା ବଳୟ ଭିତରେ ଆସିନାହିଁ, ତେବେ ଖୁବ୍ ଶୀଘ୍ର ପୁରା ସ୍ୱାଭିମାନ ଅଞ୍ଚଳକୁ ପୋଲିସର ସୁରକ୍ଷା ବଳୟ ଭିତରକୁ ଅଣାଯିବ ଏବଂ ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁରକ୍ଷା ହେଉଛି ପୋଲିସର ପ୍ରାଥମିକତା ଏବଂ ଏଥିପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ପୋଲିସ ଡିଜି ଅଭୟ କହିଛନ୍ତି।
ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ବର୍ତ୍ତମାନ ସମୟରେ ମାଲକାନଗିରିରୁ ସୂଚନା ଦେଉଥିଲେ ଡିଜିପିଙ୍କ ଗସ୍ତ ନେଇ। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେପଟେ ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ବେଜିଂ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। କୁମ୍ବିଂ ବେଳେ ବିଏସ୍ଏଫ୍ ଯବାନମାନେ ମାଓବାଦୀଙ୍କ ୟୁନିଫର୍ମ, କମ୍ପ୍ୟୁଟର ମାଉସ୍, ଔଷଧ ଭଳି ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛନ୍ତି।